ପ୍ରବଳ ବର୍ଷାରେ ଧୋଇଗଲା ମାଲକାନଗିରି କନ୍ୟାଶ୍ରମ ଗାଁ ରାସ୍ତା। ଏବେ ବି ପୋଲ ଉପରେ ଚାଲିଛି 8 ଫୁଟର ପାଣି। ପାଙ୍ଗାମ ପୋଲରୁ ଖସିଲା ବର୍ଷା ଜଳ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଓଡ୍ରାଫ୍। ଆଜି ମାଲକାନଗିରି, ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି। 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 3 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଅବପାତ। ଏବେ ବି ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ଦେଶରେ ପ୍ରଥମ ମଙ୍କିପକ୍ସ ରୋଗୀ ଚିହ୍ନଟ ପରେ ସତର୍କ କଲେ କେନ୍ଦ୍ର ସରକାର। ସମସ୍ତ ରାଜ୍ୟକୁ ଚିଠି ଲେଖି ସଜାଗ ରହିବାକୁ ପରାମର୍ଶ। ପଡ଼ୋଶୀ ପଶ୍ଚିମବଙ୍ଗରୁ ମଙ୍କିପକ୍ସ ରୋଗୀ ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ। ଶସ୍ତା ହେଲା କ୍ୟାନ୍ସର ଔଷଧ ଓ ନମକିନ୍, କମିଲା ଜିଏସଟି। ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି। ସ୍ୱାସ୍ଥ୍ୟ ବୀମାରେ ଜିଏସଟି କମାଇବା ନେଇ ସହମତି। ପରବର୍ତ୍ତୀ ବୈଠକରେ ହେବ ନିଷ୍ପତ୍ତି। ସିବିଆଇ ଜାଲରେ ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟିର ସିନିୟର ଏନଭାରମେଣ୍ଟ ଇଞ୍ଜିନିୟର। 91,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଇଞ୍ଜିନିୟରଙ୍କ ପୁଅକୁ ମାଡ଼ି ବସିଲା ସିବିଆଇ। ନଗଦ 2,39,000 ଟଙ୍କା ଜବତ। ଖୁବ୍ ଶୀଘ୍ର ଖୋଲିବ ସ୍ମିତାରାଣୀ ମୃତ୍ୟୁ ରହସ୍ୟ। ସାମାଜିକ ଗଣମାଧ୍ୟମରେ ସୂଚନା ଦେଲେ ଆଇନ ମନ୍ତ୍ରୀ। 2019ରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟହାଉସ୍ରୁ ମିଳିଥିଲା ଶବ। ଶୌଚାଳୟରେ ଓଢ଼ଣୀରେ ଝୁଲିଥିବା ଅବସ୍ଥାରେ ମିଳିଥିଲା ମୃତଦେହ। ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ହେବନି ଆପ୍ କଂଗ୍ରେସ ମେଣ୍ଟ। 20 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କଲା ଆମ୍ ଆଦମୀ ପାର୍ଟି। ମାରାଥନ ଆଲୋଚନା ପରେ ବି ଫିଟିଲାନି ବାଟ।